ନିମାପଡ଼ା ଝିଅ ପରେ ଜଗତସିଂହପୁର ଝିଅକୁ ଏମିତି କରିଦେଲେ। ଯାଜପୁର ପୁଅ ଜଗତସିଂହପୁର ଝିଅକୁ ବୁଲାଇ ଆଣିଥିଲା, ଶେଷରେ ବଢ଼ିଲା ଝିଅକୁ ଜୋର ଜବରଦସ୍ତ ଏମିତି କିଛି କରିଦେଲା। ଦର୍ଶକ ବନ୍ଧୁ, ନିମାପଡ଼ା ଝିଅ ପରେ ପରେ ଏବେ ଜଗତସିଂହପୁର ଝିଅ। ଓଡ଼ିଶାରେ ଜଣିଏ ପରେ ଜଣିଏ ଝିଅଙ୍କୁ ଏମିତି କିଛି କାଣ୍ଡ କରାଯାଉଛି, ଯେଉଁଥିପାଇଁ ଜଣିଏ ପରେ ଜଣିଏ ଝିଅଙ୍କ ଏମିତି ଅବସ୍ଥା ଶୋଚନୀୟ ହୋଇଯାଉଛି। ଇଏ ହେଉଛନ୍ତି ଜଣେ ଜଗତସିଂହପୁରର ଝିଅ। ତେବେ ଏହି ଯୁବତୀଙ୍କ ଭଉଣୀକୁ ଯାଜପୁରର ଜଣେ ପୁଅ ଉଠାଇ ଆଣିଥିଲା। ଝିଅକୁ ବୁଲାଇ ନେବ କହି ଯାଜପୁରକୁ ଆଣିଥିଲା, କିନ୍ତୁ ସେଇଠି ଏହି ଯୁବତୀଙ୍କ ଭଉଣୀକୁ ଜୋର ଜବରଦସ୍ତ ବାହା ହେଇ ନିଜ ପାଖରେ ରଖିଦେଲା। ବୁଲାଇ ଆଣିବାକୁ କହି ସ୍ତ୍ରୀ ବନାଇଦେଲା। ଆଉ ବୁଲାଇ ଆଣିବା ବାହାନାରେ ଝିଅକୁ ମନ୍ଦିରରେ ବାହା ହେଇ ଶେଷରେ ସ୍ତ୍ରୀ ବନାଇ ଘରେ ରଖିଦେଲା। ଯାହାଫଳରେ ଦର୍ଶକ ବନ୍ଧୁ, ନିମାପଡ଼ା ପରେ ପରେ ଜଗତସିଂହପୁର ଝିଅ ସହିତ ଏମିତି ଯୁବକ କାଣ୍ଡ ଘଟାଇଥିଲା, ଯାହାକୁ ନେଇ ପୁରା ଜଗତସିଂହପୁରଠାରୁ ଆରମ୍ଭ କରି ଯାଜପୁର ପର୍ଯ୍ୟନ୍ତ ତାହା ହୋ ହଲ୍ଲା ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଏହି ଯୁବତୀଙ୍କ କହିବା ଅନୁସାରେ ତାଙ୍କ ଭଉଣୀକୁ କୁଆଡ଼େ ଯୁବକ ବୁଲାଇ ଆଣିବାକୁ କହିଥିଲା। ବୁଲାଇ ଆଣିବାକୁ କହି ବୁଲାଇ ଆଣିବା ବାହାନାରେ ଝିଅକୁ ଘରୁ ଆଣିଥିଲା, କିନ୍ତୁ ଯେତେବେଳେ ଝିଅ ଘରୁ ବାହାରି ଆସିଯାଇଥିଲା, ସେତିକିବେଳେ ତାକୁ ଜଗତସିଂହପୁରରୁ ଯାଜପୁରକୁ ନେଇ ଆସିଥିଲା। ଆଉ ଯାଜପୁରରେ ତାଙ୍କ ଭଉଣୀକୁ ବିବାହ କରି ନିଜ ପାଖରେ ଜୋର ଜବରଦସ୍ତ ରଖିବା ଆରମ୍ଭ କରିଥିଲା। ଭଉଣୀଠାରୁ ମୋବାଇଲ ଛଡ଼ାଇ ନିଆଯାଇଥିଲା। ଭଉଣୀକୁ ନିଜ ପାଖରେ ଜୋର ଜବରଦସ୍ତ ସ୍ତ୍ରୀ କରି ସେ ଯୁବକ ରଖିଦେଇଥିଲା, ଯେଉଁଥିପାଇଁ ସେହି ଯୁବତୀଙ୍କ ଏହି ଭଉଣୀ ଆଜି ଥାନାକୁ ଆସିଛନ୍ତି ଆଉ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆଉ ଗୋଟି ଗୋଟି କରି କହୁଛନ୍ତି ତାଙ୍କ ଭଉଣୀକୁ ସେହି ପୁଅ କ'ଣ କରିଥିଲା, କେମିତି କରିଥିଲା। ହଁ ଆଜ୍ଞା, ଯେତେବେଳେ ଏହି ଯୁବକ ଜଣକ ଜାଣିବାକୁ ପାଇଥିଲେ କି ତାଙ୍କ ଭଉଣୀକୁ ଯାଜପୁରର ମନ୍ଦାରଖଣ୍ଡ ନାମକ ଏକ ଗାଁରେ ଯୁବକ ନିଜ ପାଖରେ ରଖିଛି, ସେତିକିବେଳେ ଏହି ଯୁବକ ଜଣକ ନିଜ ବଡ଼ ଭଉଣୀକୁ ସାଙ୍ଗରେ ନେଇ ଯାଜପୁରକୁ ଆସିଥିଲେ ଆଉ ଭଉଣୀକୁ ଛଡ଼ାଇ ନେବାକୁ ଚେଷ୍ଟା କରିଥିଲେ, ମ୍ୟୁଚୁଆଲ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ସେଇଠି ଯେଉଁ ଯୁବକ ସେଇ ଝିଅକୁ ଉଠାଇ ଆଣି ବାହା ହୋଇଯାଇଥିଲା, ସେଇ ଯୁବକ ଅନ୍ୟ ଲୋକଙ୍କୁ ଧରି ଏହି ଯୁବତୀଙ୍କୁ ଏବଂ ଯୁବତୀଙ୍କ ବଡ଼ ଭଉଣୀଙ୍କୁ ଆକ୍ରମଣ କରିଥିଲା ଆଉ ଆକ୍ରମଣ କରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଭଉଣୀଙ୍କ ସହିତ ଯାହା ସବୁ ଘଟିଯାଇଛି, ଏହି ଭଉଣୀ ଜଣକ ଗୋଟି ଗୋଟି କରି କହୁଥିବା ବେଳେ ସେ ନୃଶଂସକୁ କେମିତି ଦଣ୍ଡବିଧାନ କରି ତାଙ୍କ ଭଉଣୀକୁ ଉଦ୍ଧାର କରିବା ପାଇଁ ଦାବି କରିଛନ୍ତି। ପୋଲିସ ଆଗରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଦେଖିବାକୁ ବାକି ରହିଲା ଏହି ଜଗତସିଂହପୁର ଝିଅକୁ କେବେ ନ୍ୟାୟ ମିଳୁଛି। ଦଶରଥପୁରରୁ
ଶୁଭଲକ୍ଷ୍ମୀ ନାୟକ, ଜଗତସିଂହପୁର। ମୋ ଭଉଣୀକୁ ସେ ପିଲା ଜଣେ ମିଛ ସତ କହିକି ବୁଲେଇବା ନାଁରେ ଆଣିକି ତାକୁ ଜବରଦସ୍ତି ବାହାଘର ହେଇଯାଇଛି। ବାଡ଼େଇକି ଧମକେଇକିରି ତା ଫୋନ୍ ରଖିଦେଇଛନ୍ତି, ଦଉନାହାନ୍ତି, ତାକୁ କଥା କରିବାକୁ ଦଉନାହାନ୍ତି। ଆଉ ଏବେ ବାଡ଼ିଆ ମରା କରିବାରୁ ଆମ ଭଉଣୀ ଆମକୁ ଫୋନ୍ କରିବାରୁ ଆମେ ବୁଝାସୁଝା କରିବାକୁ ଆସିବାରୁ ମୋ ବଡ଼ ଭଉଣୀ ବାଡ଼େଇକିରି ମେଡ଼ିକାଲ ପଠେଇ ଦେଇଛନ୍ତି। ମନ୍ଦରଖଣ୍ଡା।
କେବେକାର ଘଟଣା?
ଆଜି ବାଡ଼େଇକି ପଠେଇ ଦେଇଛନ୍ତି ମେଡ଼ିକାଲ। 20 ଦିନ ଭିତରେ ହବ। ନା, ଏଫଆଇଆର କଣ, ଆମେ ଭାବିଲୁ ମ୍ୟୁଚୁଆଲ କରିଦେବୁ ବୁଝି ସୁଝେଇ, କିନ୍ତୁ ସେମାନେ ଆମେ ଯାଇ ପହଞ୍ଚୁ ପହଞ୍ଚୁ ସେ ଆମକୁ ବାଡ଼ିଆ ବାଡ଼ି, କୋଦାଳ ଉଠେଇ ବାଡ଼ିଆ ବାଡ଼ି କରି ମାନେ ସିରିୟସ୍ ଅବସ୍ଥା କରିଦେଲେ। କଥା ବି ହେଲେନି ଏମିତି ଭଲରେ। କଥା ହେଲେ ସିନା ଗୋଟେ ମ୍ୟୁଚୁଆଲ ହବ। ସେଇ ପୁଅ, ପୁଅର ବାପା, ତା ଭାଇ। ପିଙ୍କୁ ଦେବତା, ରାଜା ଦେବତା, ଆଦିତ୍ୟ କୁମାର ଦେବତା, ଆଉ ତାଙ୍କ ସାଙ୍ଗରେ ସେ ଗୁଣ୍ଡା ଧରିକି ବି ଆଇଥିଲେ ଗାଁରୁ ଡାକାଡାକି କରି। ବର୍ତ୍ତମାନ ଚାହୁଁଛୁ କେସ୍ଟା ଟିକେ ହାଇଲାଇଟ୍ ହେଉ, ତାଙ୍କ ମାନଙ୍କୁ ସଜା ମିଳୁ ଆଉ ଆମକୁ ନ୍ୟାୟ ମିଳୁ। ଧମକ ବି ଦେଇଦେଉଛି, ଯାଜପୁର ମେଡ଼ିକାଲ ବାହାରକୁ ହେଉଛି ଆମକୁ ଛାଡ଼ିଦେବନି। ଆମେ ଡରି ଡରିକି ଆଇଛି ମୁଁ ଏଫଆଇଆର ଲେଖିବା।
ଚିତ୍ତରଞ୍ଜନ ମଲ୍ଲିକ ରିପୋର୍ଟ, A1 Odia.